ଚଳିତ ବର୍ଷ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ କିଏ କରିବେ କଂସର ଭୂମିକା ଏବଂ କଂସ ଚରିତ୍ର ପାଇଁ ଆଜି ଚୟନ କରାଯିବ। ବରଗଡ଼ ଧନୁଯାତ୍ରା କମିଟି ହୀରକ ଜୟନ୍ତୀ ପାଳନ କରୁଛି। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ କଳାକାର ଚୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଗତ 7 ତାରିଖରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ କଳାକାର ଚୟନ କରାଯାଉଛି। ଆଜି ଧନୁଯାତ୍ରାର କଳାକାର ଚୟନର ଅନ୍ତିମ ଦିବସ। ମୁଖ୍ୟ ଚରିତ୍ର ମହାରାଜ କଂସ ପାଇଁ କଳାକାର ଚୟନ କରାଯିବ। କଂସ ଚରିତ୍ର ପାଇଁ ଏଥର 56 ଜଣ ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ଭୁବନେଶ୍ୱର ପ୍ରଧାନ, ହୃଷିକେଶ ଭୋଇଙ୍କ ଭଳି ବରିଷ୍ଠ କଳାକାର, ଯେଉଁମାନେ କି ବର୍ଷ ବର୍ଷ ଧରି କଂସ ଭୂମିକା ନିଭେଇ ସାରିଲେଣି। ତେଣୁ ଅଭିଜ୍ଞତା ଦୃଷ୍ଟିରୁ ଅନ୍ୟ କଳାକାରଙ୍କୁ ପଛରେ ପକାଇ ନିଜେ କିଭଳି ଭୂମିକା ହାସଲ କରିବେ, ସେ ନେଇ ସମସ୍ତେ ଜୋରଦାର ରିହର୍ସଲ ଚଳାଇଛନ୍ତି।
75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଚାଲିଛି କଳାକାର ଚୟନ ପ୍ରକ୍ରିୟା। ସାମିଲ ହୋଇଛନ୍ତି ଅନେକ କଳାକାର। ମୁଖ୍ୟ ଆକର୍ଷକ ହେଉଛନ୍ତି ମହାରାଜ କଂସ। କଂସ ଭୂମିକାର ଅଭିନୟ କରିବା ପାଇଁ ଏଠି 56 ଜଣ କଳାକାର ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଣକ ପରେ ଜଣେ କଳାକାର ଆସି ସେମାନଙ୍କର ଦକ୍ଷତା ଦେଖାଉଛନ୍ତି। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରଧାନ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଯେହେତୁ ପୂର୍ବରୁ ମଧ୍ୟ ସେ କଂସ ଭୂମିକାର ଅବତୀର୍ଣ୍ଣ ହୋଇସାରିଛନ୍ତି ବରଗଡ଼ ଧନୁଯାତ୍ରା ପାଇଁ, ଏଥର ମଧ୍ୟ ଯେଉଁ ରହିଛି ଅଡ଼ିସନ୍ ଟେଷ୍ଟରେ ମଧ୍ୟ ଭାଗ ନେଇଛନ୍ତି। ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଏଇ ଯେଉଁ ଧନୁଯାତ୍ରାରେ ଯେଉଁ ଅଡ଼ିସନ୍ ଟେଷ୍ଟ ଯେଉଁ ପରମ୍ପରା ରହିଛି, ତାକୁ ନେଇକରି ଆପଣ କେମିତି ଦେଖୁଛନ୍ତି?
ନା, ଆମ ପରମ୍ପରା ଅଛି ବରଗଡ଼ ଧନୁଯାତ୍ରାର 3 ବର୍ଷରେ ଥରେ କଳାକାର ଚୟନ ହେବ। ମୋର ଅବଧି 3 ବର୍ଷ ସରିଯାଇଛି। ଯେହେତୁ 3 ବର୍ଷ ହେଇଯାଇଛି ଏବଂ କଳାକାର ଚୟନ କରୁଛନ୍ତି, ଏଥିରେ ମୁଁ ଗର୍ବିତ ଏବଂ ଆନନ୍ଦିତ, କାହିଁକି ବହୁତ କଳାକାର ଆଶାୟୀ ହୋଇ ଅଛନ୍ତି। ଆଜି ଚୟନ ପ୍ରକ୍ରିୟାରେ ମୁଁ ମଧ୍ୟ ଭାଗ ନେଇଥିଲି। 56 ଜଣ କଳାକାର ଆମେ ଅଛୁ, ସମସ୍ତେ ଅଛନ୍ତି। ତେଣୁ ତାଙ୍କ ସହିତ ମୁଁ ବି ଜଣେ କଳାକାର, ତେଣୁ ମୁଁ ମଧ୍ୟ ଭାଗ ନେଇଛି।
ମହାରାଜ କଂସଙ୍କର ଗୋଟିଏ ଯେଉଁ ରହିଛି ବା ସଂଳାପ ରହିଛି, ତାକୁ ଟିକେ ଦେଖେଇବେ ଦର୍ଶକଙ୍କୁ?
କୃଷ୍ଣ, ଭାବିଅଛୁ ମନେ ଅଷ୍ଟବର୍ଷ ବିନାଶ କରିବୁ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଶୁଣ କୃଷ୍ଣ, ଶୁଣ ବଳରାମ, ଆସୁଛେ ସେ ସୁବର୍ଣ୍ଣ ସୁଯୋଗ। ପୂର୍ବ ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳ ପରେ ପଦ୍ମ ହେଲେ ପ୍ରସ୍ଫୁଟିତ, ଓମା ଅନ୍ଧକାରେ ଶଶି ଦେଲେ ଦେଖା। ତଥାପି ତ୍ରିଭୁବନ ବିଜୟୀ କଂସର ଏକାଜିତ କଳେ ବଳେ କୌଶଳେ ନିହତ କରିବି ସେଇ କୃଷ୍ଣ ବଳରାମ।
ଦେଖନ୍ତୁ, ଆଉ ଜଣେ କଳାକାର ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ମଞ୍ଚ ଖୋଜୁଛି କଂସ, ବରଗଡ଼ ଧନୁଯାତ୍ରା ପାଇଁ ଆପଣ ଆସିଛନ୍ତି, କେଉଁଠୁ ଆସିଛନ୍ତି ଆପଣ, କ'ଣ ଭୂମିକାରେ ଅଭିନୟ କରିବେ ବୋଲିକି ଆପଣ ଆଶା ବାନ୍ଧିଛନ୍ତି?
ମୁଇଁ କଂସ ଭୂମିକା ଅଭିନୟ କରିବା। ମୋର ନାଁଟା, ମୋର ପରିଚୟ ହେଉଛି ନବୀନ ଚନ୍ଦ୍ର ସାଣ, ଗାଇସିଲେଟ ବ୍ଲକ, ଗ୍ରାମ ହେଉଛି ସନ୍ଧିବାହାଲ, ଜିଲ୍ଲା ବରଗଡ଼। ମୁଇଁ ଦୀର୍ଘ 15 ବର୍ଷ ହେଲା ମୋର ଗୁରୁ ବିଜୟ କୁମାର ଦେବତାଙ୍କ ଠାରୁ ରାବଣ, କଂସ, ତ୍ରିପୁରାସୁର, ଜଳନ୍ଧର ସବୁ ତାଙ୍କ ଶିକ୍ଷାରୁ ମୁଁ ଶିଖିଛେ। ଆର୍ ଏଠାରେ ମୁଇଁ ଆଜ କଳାକାର ଚୟନରେ ଭାଗ ନେଇଛେ, ମୋତେ ବହୁତ ଧନ୍ୟ ଲାଗୁଛି।
ହୃଷିକେଶ ବାବୁ, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଏ ବରଗଡ଼ ଧନୁଯାତ୍ରା ପାଇଁ ଯେହେତୁ କଂସ ଖୋଜୁଛି ମଞ୍ଚ ଏବଂ ମଞ୍ଚ ଖୋଜୁଛି କଂସ, ସେଭଳିଆ ପରିସ୍ଥିତିରେ ଆପଣମାନେ ଆସିକିରି ପହଞ୍ଚିଛନ୍ତି, କ'ଣ କହିବେ?
ଧନ୍ୟବାଦ। ଯେହେତୁ 75 ବର୍ଷ ପୂର୍ତ୍ତି ଅବସରରେ ଆମର ପ୍ଲାଟିନମ୍ ଜୁବଲି ଯେଉଁ ପାଳନ କରୁଛି ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବ ସମିତି, ସେଥିପାଇଁ ଯେହେତୁ ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ଅଛି, ମୁଁ ମଧ୍ୟ ଅଭିନୟ କରିବା ପାଇଁ ଆବେଦନ କରିଥିଲି। ଆଉ ଆଜି 10 ତାରିଖ ଆମର ଥିଲା ସମସ୍ତ କଂସମାନଙ୍କର ଅଡ଼ିସନ୍, ସେଥିରେ ମୁଁ ବି ଯୋଗ ଦେବା ପାଇଁ ଆସିଛି। ଆଉ ମୁଁ ନିଶ୍ଚୟ ଆଶାୟୀ ଅଛି ଯେ ଶତ ପ୍ରତିଶତ ମୋରି ହେବ ବୋଲିକିରି ମୁଁ ଆଶା କରୁଛି, ମୁଁ ବିଶ୍ୱାସ କରୁଛି।
ଆପଣଙ୍କର ଯେଉଁ ଦକ୍ଷତା ରହିଛି, ଟିକେ ଦର୍ଶକଙ୍କୁ ଦେଖିବା ପାଇଁ ଚାହିଁବେ, କେଉଁଭଳି ଭାବରେ ଆପଣ ଅଙ୍ଗଭଙ୍ଗୀ କରନ୍ତି, କେଉଁଭଳି ଭାବରେ ଦର୍ଶକକୁ ଆପଣ ମଞ୍ଚ ତଳେ ବାନ୍ଧି ରଖିବେ ବୋଲିକିରି?
ଶୁଣନ୍ତୁ, ଏଇଟା ତ ଅଡ଼ିସନ୍ ପାଖକୁ ଆସିଛୁ, ଅଡ଼ିସନ୍ ଏପର୍ଯ୍ୟନ୍ତ ମୁଁ ଦେଇନାହିଁ। ଅଡ଼ିସନ୍ରୁ ଏଇଠି ଯଦି ମୁଁ ସେସବୁ ଏଇଠି କିଛି ଯଦି କହିବି, ହୁଏତ କିଛି ତ୍ରୁଟି ହେଇଥାଇପାରେ। ମୁଁ ତାର କିଛି
ସେ ବିଷୟରେ ନାହିଁ, ଆପଣ ପୂର୍ବରୁ ଯେଉଁ ଦେଇଛନ୍ତି, ମାନେ ପୂର୍ବରୁ ଦର୍ଶକଙ୍କୁ ଯାହା ଦେଖେଇଛନ୍ତି, ସେଥିରୁ ଟିକେ ଦେଖିବେ।
No! ସାମାନ୍ୟ।
ସେଇ ଦୁଗ୍ଧପୋଷ୍ୟ ଶିଶୁ ଛୁପି ରହିଛନ୍ତି ନନ୍ଦରାଜା ଗୃହେ। କଳେ ବଳେ କୌଶଳେ ହତ୍ୟା କରିବି ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ଏଥିଲେ ହୃଷିକେଶ ଭୋଇ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ ସିଧାସଳଖ। ଆମ ସହିତ ଆଉ ଜଣେ ମଧ୍ୟ କଳାକାର ଯୋଡ଼ି ହୋଇଛନ୍ତି। ଯେହେତୁ କଳାକାର ନିଜେ ତାଙ୍କର ଦକ୍ଷତା ପ୍ରଦର୍ଶନ କରୁଛନ୍ତି ଆଉ ନିଶ୍ଚିତ ଭାବରେ ଆଶା ବାନ୍ଧିଛନ୍ତି ଯେ ଏଇ ମଞ୍ଚ ତାଙ୍କୁ ମିଳିପାରେ, ସେ ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯାହା ରହିଛି ଦକ୍ଷତା ସେ ପ୍ରଦର୍ଶନ କରିବେ। ଆପଣ ନ୍ୟୁଜ୍ ସେଭେନକୁ ସ୍ୱାଗତ। ଆପଣ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି?
ମୁଁ ଆସିଛି ଏଇ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକରୁ। ମୋ ନାଁ ବିଜୟ କୁମାର ଦେବତା। କଂସ ଚୟନ ଯେତେବେଳେ କରାଯାଉଛି, କଂସ ଚୟନରେ ମୁଁ ଭାଗ ନେବା ପାଇଁ ଆସିଛି। ଆଉ ମୁଁ କଂସ ଚୟନରେ ଭାଗ ନେଇ ସାରିଛି। ଆଉ ଯାହା ଚୟନକର୍ତ୍ତା ମୋତେ ପ୍ରଶ୍ନ ପଚାରିଲେ, ସମ୍ପୂର୍ଣ୍ଣ ଭାବରେ ମୁଁ ସଠିକ ଉତ୍ତର ଦେଇଛି।
ଆପଣଙ୍କୁ ଯଦି କୌଣସି ଦିଆଯାଏ ଯେ ସତେ ଯେମିତି କୃଷ୍ଣ ଆପଣଙ୍କ ସମ୍ମୁଖକୁ ପଳାଇ ଆସିଛନ୍ତି, ସେ ସମୟର ଦୃଶ୍ୟ ଆପଣ କିଭଳି ଭାବରେ ପ୍ରଦର୍ଶନ କରିବେ, ଦର୍ଶକଙ୍କୁ କେମିତି ବାନ୍ଧି ରଖିବେ ମଞ୍ଚ ତଳେ?
ମହାମନ୍ତ୍ରୀ, ଅକ୍ରୁରକୁ ପଠାଇଥିଲି ଗୋପନଗ୍ରୀ, ଆଉ ଅକ୍ରୁର ନନ୍ଦୀ ଘୋଷ ରଥରେ ରାମକୃଷ୍ଣଙ୍କୁ ଘେନି ଆସୁଛନ୍ତି ମୋର ଏହି ମଥୁରାରେ। ଦେଖିବେ ଧନୁଯାତ୍ରା, ଉପଭୋଗ କରିବେ ମୀନା ବଜାର, ଆଉ ଯେତେବେଳେ ପହଞ୍ଚିବେ ମୋ ରାଜ ଦରବାରେ, ମୁଁ ଦେବାଦାନନ ଖଡ୍ଗରେ ଟିକ୍ ଟିକ୍ କରି କାଟି ଉଡ଼ାଇବି ଗଗନ ମଣ୍ଡଳେ। କିନ୍ତୁ ମହାମନ୍ତ୍ରୀ, ଦେବର୍ଷି ନାରଦ ମୋତେ କହିଗଲେ, ଏକ ଦୁଗ୍ଧପୋଷ୍ୟ ଶିଶୁ ହସ୍ତରେ ତୋର ହେବ ମୃତ୍ୟୁ, ସେ ହେବ ଦେବକୀର ଅଷ୍ଟମ ଗର୍ଭ ସନ୍ତାନ। ନା ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ, ମୁଁ ଛିନ୍ନ ଭିନ୍ନ ହେବି ନାହିଁ। ମୁଁ ପୂର୍ବର ସେହି କଂସାସୁର, ରାମକୃଷ୍ଣଙ୍କ ପରମ ଶତ୍ରୁ, ପରମ ଶତ୍ରୁ।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 75ତମ ବର୍ଷରେ ପଦାର୍ପଣ କରୁଛି। ସେଥିପାଇଁ ଜଣକ ପରେ ଜଣେ କଳାକାର ଏଠି ଆସି ପହଞ୍ଚିଛନ୍ତି। ମହାରାଜ କଂସଙ୍କ ସହିତ ପାର୍ଶ୍ୱଦ କଳାକାର ମଧ୍ୟ ଚୟନ ଜାରି ରହିଛି। ପ୍ରାୟ 200ରୁ ଉର୍ଦ୍ଧ୍ୱ କଳାକାର ଏଥିରେ ସାମିଲ ହୋଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ହିଁ ସ୍ପଷ୍ଟ ଜଣାପଡ଼ିବ ଯେ କେଉଁ କଳାକାର କେଉଁ ଭୂମିକାରେ ଅଭିନୟ କରିବେ ଏବଂ ମଞ୍ଚ ପାଇଁ କିଏ ହେବ କଂସ। ବରଗଡ଼ରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।